600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କ ସେହି ମାଳିକା ଶାସ୍ତ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯେଉଁଥିରେ 2021 ଠାରୁ 2025 ଯାଏଁ କ'ଣ ସବୁ ଘଟିବାକୁ ଯାଉଛି ତାହା ଆଲୋଚନା କରିବୁ। ମାଳିକାରେ 2020କୁ ନେଇ ଯାହା ଲେଖାଯାଇଛି ତାହା ଗୋଟି ଗୋଟି କରି ସତ୍ୟ ହୋଇଛି। ମହାପୁରୁଷ ଲେଖିଛନ୍ତି, ବିଂଶକ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମୋହ ରୋଗ, କଷଣ ଭୋଗିବେ ପ୍ରାଣୀ। ଏହି ପଦର ଅର୍ଥ ହେଉଛି କୃଷି ଉପରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଫସଲ ହାନି ହେବ। ଏହାଛଡ଼ା ଆମେ ଯେତେ ଟଙ୍କା ନେଇ ଜିନିଷ କିଣିଲେ ମଧ୍ୟ ଆମ ବ୍ୟାଗ୍ ପୁରୁନାହିଁ। ଯାହା ମାଳିକାରେ ଲେଖା ହୋଇଛି ତାହା ହିଁ ଘଟୁଛି। ପୁଣି ମହାପୁରୁଷ ଠାରଗାରରେ ଲେଖିଛନ୍ତି, ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, ଆଉ 21 ଅଙ୍କେ ଏହା ହିଁ ଘଟିବ। ଶୁଣବି ଆନନ୍ଦ। ଏହାର ଅର୍ଥ ହେଉଛି ଭୂମିକମ୍ପ ହୋଇ ଘର ସବୁ ଭାଙ୍ଗିଯିବ। ଦ୍ୱାଦଶ ଅଙ୍କରେ କୁହାଯାଇଛି, 22 ଭାର ଠାରୁ ଦୀପ ଲିଭିଯିବ, ପୃଥ୍ୱୀ ହେବ ଘୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁଷୁଣ୍ଡା, ମାଟି ଯିବେ ଗଣ୍ଡା ଗଣ୍ଡା। ଏହାର ଅର୍ଥ ହେଉଛି 22 ଅଙ୍କରେ ଓଡ଼ିଶା ଦେଶ ଜ୍ଞାନ ଅନ୍ଧକାର ହୋଇଯିବ। ଏହା ସହିତ ଗୁଣ୍ଡାଗର୍ଦ୍ଦି, ଚୋରି ଡକାୟତ ଅଧିକ ମାତ୍ରାରେ ବଢ଼ିଯିବ। ଲୋକେ ହାତରେ ଖଣ୍ଡା ଧରି ହଣାହଣି ହୋଇ ନିଜର ମୃତ୍ୟୁର କାରଣ ହେବେ। ଏହାପରେ ମହାପୁରୁଷ କହିଛନ୍ତି, 23 ଅଙ୍କରେ ଓଡ଼ିଶାରେ ହୋଇବ ଜଳବହଳ ହେବ। 24 ଅଙ୍କରେ ଗୁପତ ମାରିଣୀ ଆଉ ଶୁଣବି ନତନନ୍ଦନ। 24 ଅଙ୍କରେ ମଣିଷକୁ ଯେଉଁ ରୋଗ ତାହା ଚିହ୍ନା ପଡ଼ିବ ନାହିଁ। ମଣିଷ ଯେତେବେଳେ ଅଜ୍ଞାତ ଅବସ୍ଥାରେ ଆସିବ, ସେହି ସମୟରେ ତା ପାଖରେ କିଛି ବି ନଥିବ। ମାଳିକାରେ ଯାହା ଲେଖାଯାଇଛି ତାହା ଲୋକମାନଙ୍କୁ ଭୟଭୀତ କରାଇବା ପାଇଁ ନୁହେଁ, ବରଂ କିଛି ମାତ୍ରାରେ ସତର୍କ କରାଇବା ପାଇଁ। ମଣିଷ ଅଜ୍ଞାନ ରାସ୍ତାରେ ଥିଲେ ତାର ଆୟୁଷ କ୍ଷୀଣ ହେଉଛି ବୋଲି ମାଳିକାରେ ଲେଖାଯାଇଛି। ତେଣୁ ପ୍ରତ୍ୟେକ ମଣିଷ ଧର୍ମ ପଥରେ ଚାଲିବା ଉଚିତ। ଯେଉଁ ବ୍ୟକ୍ତି ଅଜ୍ଞାନୀ, ସେ ଧର୍ମ ପଥରେ ଚାଲିଲେ ଜ୍ଞାନୀ ହେବା ସହ ସଠିକ ମାର୍ଗ ଦର୍ଶନ କରିବ।